ଶୁଣ, ଆଜି ରାତି 12ଟା ପରେ ସେମାନେ ଆମ ପୋଷ୍ଟର ଚିରିବାକୁ ଆସିବେ। ଆଉ ପୋଷ୍ଟର ଚିରିବାକୁ ଆସିବା ସମୟରେ ଆମର 40-50 ଟଙ୍କା ତାଙ୍କ ପାଖରେ ପହଞ୍ଚିକି ତାଙ୍କ ହାତ ଦୁଇଟାକୁ।
ଠିକ୍ ଅଛି, କାମ ହେଇଯିବ। 2000 ଟଙ୍କା ଦବ ନା?
5000 ଦେବି।
ଓକେ।
ଏ ଭାଇ, ତୁମ ଏତିକି ରିକ୍ୱେଷ୍ଟ କରୁଛି, ଶୁଣରେ, କାହାକୁ ହଣାମରା କରୁନ। ଖାଲି ଖାଲିରେ ଆମର କାଲି ଦୁଇ ଜଣଙ୍କର ଗୋଡ଼ ହାଣି ଦେଇଛ, ହେଲେ ତାଙ୍କ ପାଇଁ ତା ପରିବାରଟା କାନ୍ଦୁଛି। ଏ ଇଲେକ୍ସନ୍ ତ 4 ଦିନ ପରେ ସରିଯିବ, ତା ପାଇଁ ବୋଲିକିରି ଆମ ଭାଇ ଭାଇ ଭିତରେ କେତେ ଗଣ୍ଡଗୋଳ ଅଶାନ୍ତି ହେଇଯାଉଛି। ଆମ ପାଇଁ ଆମ ପରିବାର କାନ୍ଦିବରେ। ମୁଁ ଏତିକି ରିକ୍ୱେଷ୍ଟ, କାହାକୁ ହଣାମରା କରନ, ଅଶାନ୍ତି କିଛି କରନ, ଶାନ୍ତିରେ ଶାନ୍ତିରେ ସରିଯାଉ। କେଉଁଠି ହେଲେ ମଧ୍ୟ ନେତା ମନ୍ତ୍ରୀମାନେ ଗଣ୍ଡଗୋଳ କରୁନାହାନ୍ତି, ମାତ୍ର ଆମ ଭିତରେ ଆମେ ଗଣ୍ଡଗୋଳ ହେଇକିରି ପରିବାର ଯାକ କାନ୍ଦୁଛି। ଏତିକି ରିକ୍ୱେଷ୍ଟ, ମୋ କଥା ଟିକେ ମାନ, ସାନ ଭାଇ ଭଳିଆ କହୁଛି।
ଠିକ୍ ଅଛି, ହେଲେ ଇଏ କିଏ? ଇଏ ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ତମମାନେ କାଳେ ମୋତେ ବାଡ଼େଇ ଦେଉ ପାରା ବୋଲି ଡରିକିରି ଆକୁ ଧରିକିରି ଆସିଥିଲି।
ହାଣିବି।
କୁଆଡ଼େ ପଳେଇଲେ? ତୋତେ ଦେଖିକିରି ଫାଟିଲା ପରା। ଆଉ ଏଥର ହିଂସା ହବନି। ଯା ହଉ, ଜୟ ଜଗନ୍ନାଥ, ଚାଲିଯିବା।